କହିଲେ କ'ଣ ନା ଆଦର୍ଶ ମହାପାତ୍ରଙ୍କ ଅର୍ଡର। ବଡ଼ ଚାଲି ଆସିଲେ ଆଦର୍ଶ ମହାପାତ୍ର, ସମସ୍ତଙ୍କୁ ତାଙ୍କ ଆଙ୍ଗୁଠିରେ ନଚେଇଲା ବାଲା।
ଆଦର୍ଶ, ଗତଥର ବଡ଼ ବାପା ତୋତେ ଏ ପ୍ରୋଜେକ୍ଟରେ ଟିକେ ଧ୍ୟାନ ଦେବା ପାଇଁ କହିଥିଲେ, ମନେ ଅଛି ନା ତୋର?
May I come in?
ଠିକ୍ ଅଛି ଭାଇ, ତମେ ଯାଅ, ମୁଁ ଏ ଫାଇଲ୍ ପରେ ଦେଖିଦେବି। ପଲ୍ଲବୀ, ଆସ, ଭିତରକୁ ଆସ।
ହଉ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୁଁ ତାହେଲେ ଫାଇଲଟା ତୋ ଟେବୁଲରେ ରଖିଦେଇ ଯାଉଛି, ହେଲା?
ଆରେ ନାଇଁ ନାଇଁ ଭାଇ, ଫାଇଲ୍ ଏଇଠି ରହିଲେ ମୁଁ ଭୁଲିଯିବି। ତମେ ଗୋଟେ କାମ କର, ତମେ ନେଇଯାଅ, ମୁଁ ପରେ ଦେଖିଦେବି। ନାଉ ମୁଁ ମୋ ୱାଇଫ୍ଙ୍କ ସହିତ ଲଞ୍ଚ କରିବାକୁ ଯାଉଛି। ଆରେ ତମେ କାହିଁ ଠିଆ ହେଲ, ବସ। ହଁ ରଶ୍ମି, ମୋ କ୍ୟାବିନ୍ ଭିତରକୁ ଏବେ କାହାକୁ ଛାଡ଼ିବନି, ଓକେ? ଶୁଣ, ଆଜି ମୁଁ ତମ ଫେଭରେଟ୍ ଚାଇନିଜ୍ ଫୁଡ଼୍ ମଗେଇଛି। ଆଜି ଆମେ ଲଞ୍ଚ ଏଇଠି କରିବା, ଓକେ? କ'ଣ ହେଲା ପଲ୍ଲବୀ, ତମେ ଏତେ ଟେନସନ୍ ଜଣାପଡ଼ୁଛ? ଦେଖ, ତମେ ବିଲକୁଲ ଟେନସନ୍ ନିଅନି, ଦେଖିବ ସବୁକିଛି ଠିକ୍ ହେଇଯିବ। ଆଟଲିଷ୍ଟ ମୋ ସାମ୍ନାରେ ବସିଛ ମାନେ ଟିକେ ତ ଖୁସି ହୁଅ। ଆଚ୍ଛା, କ'ଣ ହେଇଛି ତ କୁହ। ତମକୁ ମୋର କିଛି ହେଲ୍ପ ଦରକାର?
ନାଇଁ ଆଦର୍ଶ, ସେମିତି କିଛି ନୁହଁ।
ତମେ ମୋତେ କିଛି ଲୁଚଉଛ ପଲ୍ଲବୀ? ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କୁହ, ଆମେ ଦୁଇ ଜଣ ମିଶିକି ସଲ୍ଭ କରିବା।
ନାଇଁ ଆଦର୍ଶ, ସେମିତି କିଛି ବି ନୁହଁ, ମୁଁ ଏକଦମ ଠିକ୍ ଅଛି।
ତମେ କେତେ ସ୍ୱାଭିମାନୀ ପଲ୍ଲବୀ, ତମର ଏ ଗୁଣ ମୋତେ ବହୁତ ପସନ୍ଦ। ମୁଁ ଜାଣିଛି ମୁଁ ଯେତେ ପଚାରିଲେ ବି ତମେ ମୋତେ କିଛି କହିବନି, କିନ୍ତୁ ମୁଁ ତମକୁ କଥା ଦେଉଛି ପଲ୍ଲବୀ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହେଁ।
Sir, lunch ready.
ହଁ, ସେଇଠି ରଖିଦିଅ। ପଲ୍ଲବୀ, ଚାଲ।
ସାର୍, ଦରକାର ପଡ଼ିଲେ ମୋତେ କହିବେ।
ଓକେ, ତମେ ଏବେ ଯାଅ। ପଲ୍ଲବୀ, ଦେଖୁଛ ତ, ସବୁ ଆଇଟମ୍ ତମ ପସନ୍ଦର।
କେତେ କେୟାର ନେଉଛ ମୋର ଆଦର୍ଶ। ମୋତେ ଏଠିକି ଲଞ୍ଚ ପାଇଁ ଡାକିଲ ବୋଲି ସବୁ ମୋ ପସନ୍ଦର ଖାଇବା ମଗେଇଛ। ମୋତେ ଖୁସି ରଖିବା ପାଇଁ ତମ ନିଜ ସାଇଡ଼ରୁ ସବୁ ଚେଷ୍ଟା ଚଲେଇଛ। ଏବେ ମୁଁ ତମ ସମୟ ନଷ୍ଟ କରିବା ଉଚିତ ନୁହେଁ।
ଆଚ୍ଛା ମ୍ୟାଡ଼ାମ୍, ଭାବନା ସରିଲା, ଏବେ ଖାଇବା?
ହଁ, ଚାଲ।
ଚାଲ।